କାରକେଡ ଆସିବା ଆରମ୍ଭ ହେଇଗଲାଣି। ମ୍ୟାଡାମ ରାଷ୍ଟ୍ରପତି ଆସୁଛନ୍ତି, ସେଇ ସ୍କୁଲକୁ ଆସୁଛନ୍ତି ଯୋଉ ସ୍କୁଲରେ 1970ରୁ 1974 ପର୍ଯ୍ୟନ୍ତ ସେ ଅଷ୍ଟମରୁ ଏକାଦଶ ପର୍ଯ୍ୟନ୍ତ ପାଠ ପଢିଥିଲେ, ଯେଉଁ ସ୍କୁଲରେ ତାଙ୍କର ପିଲାଦିନ ବିତିଥିଲା, ଯେଉଁ ସ୍କୁଲରେ ପାଠ ପଢିଲା ବେଳେ ସେ ଭବିଷ୍ୟତ କଥା ଚିନ୍ତା କରିଥିଲେ। ହୁଏତ ଛୋଟବେଳେ ସେତେବେଳେ ସେ ଭାବିନଥିବେ କି ମୁଁ ଦିନେ ରାଷ୍ଟ୍ରପତି ହେବି, ପୁନର୍ବାର ମୋର ପିଲାଦିନ ବିତେଇଥିବା ସ୍କୁଲକୁ ଫେରିବି, ପାଠ ପଢିଥିବା ସ୍କୁଲକୁ ଫେରିବି। କିନ୍ତୁ ବର୍ତ୍ତମାନ ଦେଖନ୍ତୁ, ରାଷ୍ଟ୍ରପତି ଆସୁଛନ୍ତି, କାରକେଡରେ ଆସୁଛନ୍ତି, କଡ଼ା ସୁରକ୍ଷା ବଳୟ ଭିତରେ ଆସୁଛନ୍ତି। ବର୍ତ୍ତମାନ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ସେ ପିଲାଦିନ ବିତେଇଥିବା, ସେ ପିଲାଦିନେ ପାଠ ପଢିଥିବା ଯେଉଁ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ ୟୁନିଟ୍ 2 ରହିଛି, ତା ଭିତରେ ଅଛନ୍ତି, ଭିତରକୁ ପ୍ରବେଶ କରିସାରିଛନ୍ତି ମ୍ୟାଡାମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଯେଉଁ କାର୍ଯ୍ୟକ୍ରମ ମାନ ଥିଲା ତାହା ଆରମ୍ଭ ହୋଇସାରିଛି ସ୍କୁଲ ପରିସରରେ। ତେବେ କିଛି ନିର୍ଦ୍ଦିଷ୍ଟ ବ୍ୟକ୍ତି ଆଉ କିଛି ଅଳ୍ପ ଛାତ୍ରଛାତ୍ରୀଙ୍କୁ ସୁଯୋଗ ମିଳିଛି ମ୍ୟାଡାମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ, ତେଣୁ ସେମାନେ ଭିତରେ ଅଛନ୍ତି। ଯେହେତୁ ଗଣମାଧ୍ୟମଙ୍କ ଅନୁମତି ନାହିଁ, ସେଥିପାଇଁ ଆମେ ସ୍କୁଲ ମୁଖ୍ୟ ଫାଟକ ବାହାରେ ଅଛୁ। ତେବେ ମ୍ୟାଡାମ ରାଷ୍ଟ୍ରପତିଙ୍କର ଯେଉଁ ସବୁ କାର୍ଯ୍ୟକ୍ରମ ମାନ ଥିଲା ସ୍କୁଲରେ, ତା ଆରମ୍ଭ ହୋଇସାରିଲାଣି। ଆପଣ ଦେଖନ୍ତୁ, ବାହାରେ କାର୍କେଡ ରଖାଯାଇଛି ଓ ଭିତରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ କାର୍ଯ୍ୟକ୍ରମ ଆରମ୍ଭ ହୋଇସାରିଛି। କିନ୍ତୁ ଯେଉଁମାନେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କର ଗୋଟେ ଝଲକ ପାଇବା ପାଇଁ ଚେଷ୍ଟା କରୁଥିଲେ, ଚାହୁଁଥିଲେ, ସେସବୁ ଲୋକମାନେ ଆସିକି ଏକତ୍ରିତ ହୋଇଛନ୍ତି। ତେବେ ଅନ୍ୟ ସ୍କୁଲର ପିଲାମାନେ ମଧ୍ୟ ଆସିକି ଏଠି ଏକତ୍ରିତ ହୋଇଛନ୍ତି କି ମ୍ୟାଡାମ ଯେତେବେଳେ ବାହାରିବେ କାର୍ଯ୍ୟକ୍ରମ ସାରି ସ୍କୁଲ ବାହାରକୁ, ଲୋକମାନେ ତାଙ୍କର ଟିକେ ଝଲକ ପାଇବେ, ତାଙ୍କୁ ଟିକେ ଦେଖା କରିପାରିବେ। ତେବେ ଯାହା ମୁଁ ପୂର୍ବରୁ କହି ଆସୁଥିଲି କି ମ୍ୟାଡାମ ଏଠି ଅଷ୍ଟମରୁ ଏକାଦଶ ପର୍ଯ୍ୟନ୍ତ ପାଠ ପଢୁଥିଲେ, 1970ରୁ 1974 ପର୍ଯ୍ୟନ୍ତ ଏଠି ପାଠ ପଢୁଥିଲେ। ତେଣୁ ସିଏ ଯେଉଁ ଏତେ ବର୍ଷ ପରେ ରାଷ୍ଟ୍ରପତି ହେଲା ପରେ ଏଇ ସ୍କୁଲକୁ ଆସିଛନ୍ତି, ଏଇ ସ୍କୁଲରେ ତାଙ୍କର ଯେଉଁ ବ୍ୟାଚମେଟ୍ ମାନ ଥିଲେ, ଯେଉଁ ସହପାଠିନୀ ମାନ ଥିଲେ, ତାଙ୍କୁ ସେ ଭେଟିବାର ସୁଯୋଗ ପାଇବେ। ନିଜେ ଯେଉଁ ଶ୍ରେଣୀଗୃହରେ ବସି ପାଠ ପଢୁଥିଲେ, ଯେଉଁ ହଷ୍ଟେଲରେ ସେ ରହୁଥିଲେ, ସେଇଠିକି ସେ ଭିଜିଟ୍ କରିବେ। ସେଠି ମଧ୍ୟ ବ୍ୟବସ୍ଥା କରାଯାଇଛି କି ମ୍ୟାଡାମ ତାଙ୍କ ପିଲାଦିନ ସ୍ମୃତିକୁ ମନେ ପକେଇ ପାରିବେ, ସେଠି ସେଭଳି ବ୍ୟବସ୍ଥା କରାଯାଇଛି। ମ୍ୟାଡାମଙ୍କ ପିଲାଦିନର ଫଟୋ ଲଗାଯାଇଛି। ତାଙ୍କର ହଷ୍ଟେଲ ରୁମରେ ଜଣେ ଦିବ୍ୟାଙ୍ଗ ଭାଇ ଅଛନ୍ତି, ତାଙ୍କ ସହ କଥା ହେବା। ସେ ମଧ୍ୟ ଆସିଛନ୍ତି ମ୍ୟାଡାମଙ୍କର ଟିକେ ଝଲକ ପାଇବା ପାଇଁ, ତାଙ୍କୁ ଦେଖିବା ପାଇଁ।
ଯଦି ମନ ବଡ଼ ଦୃଢ଼ ଥିବ, ତାହେଲେ ନିଶ୍ଚିନ୍ତ ଦେଖା କରିବେ ମ୍ୟାଡ଼ାମ, ନହେଲେ ନାହିଁ ଫେରିକି ଯିବା।
ଯଦି ଦେଖା ନ ହେଇପାରିଲା?
ହଁ, କିଛି ଅସୁବିଧା ନାହିଁ, ନିରାଶ ହେଇକି ଯିବା ଆଉ କଣ।
ମ୍ୟାଡାମଙ୍କ ପାଇଁ କେତେ ଆପଣ ଗର୍ବିତ ଅନୁଭବ କରୁଛନ୍ତି, ଏଇ ମାଟିର ଝିଅ?
ହଁ, ମୁଁ ବହୁତ ଗର୍ବିତ ଅଛି।
କଣ ଦୁଃଖ ଜଣେଇବେ ବାସ୍ତବିକ ଆଜି ରାଷ୍ଟ୍ରପତିଙ୍କୁ, ଆପଣଙ୍କର ସମସ୍ୟା, ଆପଣଙ୍କର ଦୁଃଖ?
ହଁ, ମୁଁ ବର୍ତ୍ତମାନ ପାଇଁ +2 ଯାଏଁ ପାଠ ପଢ଼ିଛି, କିନ୍ତୁ କେଉଁଠି ନା ଟିକେ ଯଦି ରଖେଇ ଦେଇପାରନ୍ତେ।
ଆପଣଙ୍କୁ ଲାଗୁଛି ଦେଖା କରିପାରିବେ?
ଲାଗୁନି ତ ଦେଖା କରିହେବନି ବୋଲି, କିନ୍ତୁ ଅପେକ୍ଷା କରିବା।
ତେବେ ସମସ୍ତଙ୍କ ମନରେ ସେହି ଆଶା କି ହୁଏତ ଯଦି ରାଷ୍ଟ୍ରପତି ମୁଖ୍ୟ ଫାଟକ ବାହାରକୁ ଆସନ୍ତି, ହୁଏତ ତାଙ୍କୁ ଭେଟିବାର ସୁଯୋଗ ମିଳିପାରେ। କାରଣ ଯେତେବେଳେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏହି ବାଟ ଦେଇକି ସ୍କୁଲ ପରିସରକୁ ପ୍ରବେଶ କଲେ, ସେତେବେଳେ ଲୋକମାନଙ୍କୁ ନମସ୍କାର କରିକି ଗଲେ, ତା ମଧ୍ୟ ଲୋକମାନଙ୍କ ଭିତରେ ଗୋଟେ ଉତ୍ସାହ ଭରିଦେଲା।
ହଁ, ମୁଁ ଦେଖି ବହୁତ ଖୁସି ହେଲି। ମୁଁ କାଲିଠୁ ଥିଲି ଦେଖିବା ପାଇଁ, ରାତି ସାରା ତ ମୋତେ ନିଦ ହେଲାନି, କେମିତି ମୁଁ ଯାଇ ଦେଖିବି।
ରାଷ୍ଟ୍ରପତି ଦେଖିବାକୁ ରାତି ନିଦ ହେଇନି?
ତ ହେଇନି ମୋତେ। ମୁଁ କାଲି ସନ୍ଧ୍ୟାବେଳେ ଯାଇଥିଲି ରାଜଭବନ, କିନ୍ତୁ ଅନ୍ଧାର ହେଲା, ଦେଖି ହେଲାନି। କାରରେ ମ୍ୟାଡ଼ାମ ଗଲେ ଭାରି, କିନ୍ତୁ ରାତିରେ ଆଉ ଶୋଇପାରିଲିନି, କେମିତି ସକାଳ ହେବ ମୁଁ ସ୍କୁଲକୁ ଯିବି, ତାଙ୍କର ୟୁନିଟ୍ ଗାର୍ଲସ ହାଇସ୍କୁଲକୁ ଯିବି, ଯାଇ ଦେଖା କରିକି ଆସିବି। କିନ୍ତୁ ଭାଗ୍ୟବଶତଃ ଆଜି ଯାଇ ହେବ, ମ୍ୟାଡ଼ାମ ଗଲେ।
ପାଖରୁ ଦେଖିଲେ?
ଦେଖିଲି, ହାତ ହଲେଇକିନା ଗଲେ, ଆମେ ନମସ୍କାର କଲୁ ମ୍ୟାଡ଼ାମକୁ। ମୁଁ ବହୁତ ଖୁସି, ମ୍ୟାଡ଼ାମକୁ ଦେଖି ବହୁତ ଖୁସି।
ଆପଣ ବି ବହୁତ ସମୟ ହେଲା ଠିଆ ହେଇଛନ୍ତି ଦେଖିବା ପାଇଁ। ଦେଖନ୍ତୁ, ସମସ୍ତେ ସ୍ତ୍ରୀ ଲୋକମାନେ ସକାଳୁ ଘର କାମ ସାରି ପଳେଇ ଆସିଛନ୍ତି ଏଠି, ଘଣ୍ଟା ଘଣ୍ଟା ହେଲେ ଛିଡା ହେଇକି ରହିଲେଣି କି ମ୍ୟାଡାମ ଯେତେବେଳେ ଏଇ ବାଟ ଦେଇକି ଯିବେ ସ୍କୁଲ ଭିତରକୁ, ସେତେବେଳେ ତାଙ୍କୁ ଦେଖିବାର ସୁଯୋଗ ମିଳିପାରିବ। ଏଠି କିଛି ଛୋଟ ପିଲା ମଧ୍ୟ ଅଛନ୍ତି, ତାଙ୍କ ସହ କଥା ହେବା। ଆମେ ଦେଖୁଛୁ ବହୁତ ସମୟ ହେଲା ମୋବାଇଲ ଧରି ତୁମେ ଛିଡା ହେଇଛ ଦେଖିବା ପାଇଁ।
ଭିଡ଼ିଓ ବନେଇବା ପାଇଁ ଆଉ ମାନେ ବହୁତ ଖୁସି ଲାଗୁଛି କି ଯେ ସେ ଆମକୁ ମାନେ ହାଏ ବି କଲେ ସେମାନେ, ବହୁତ ଖୁସି ଲାଗୁଛି।
ହାତ ହଲେଇଲେ, ନମସ୍କାର କରିକି ଗଲେ ପୁରା ପାଖରେ।
ମାନେ ବହୁତ ଖୁସି ଲାଗୁଛି, ସେ ଏଇ ସ୍କୁଲରେ ପଢ଼ିକି ମାନେ କେତେ ଉଚ୍ଚ ପଦସ୍ଥରେ ଅଛନ୍ତି, ବହୁତ ଖୁସି ଲାଗୁଛି।
କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି। ସେ ଏପଟେ ଗଲେ, ହାତ ହଲେଇକି ନମସ୍କାର କରିକି ଗଲେ, ଫେରିବେ ଦେଖିବୁ।
ନିହାତି ଭାବେ ଲୋକମାନଙ୍କ ଭିତରେ ସେ ଉତ୍ସାହ ଦେଖନ୍ତୁ, ସେ ଖୁସି ଦେଖନ୍ତୁ। ଯେହେତୁ ଆମ ଓଡ଼ିଆ ଝିଅ, ମାଟିର ଝିଅ, ଆଦିବାସୀ ଝିଅ ଓ ବିଶେଷ କରି ଏହି ସ୍କୁଲରେ ପାଠ ପଢୁଥିଲେ ଦିନେ, ଆଉ ଏବେ ସିଏ ଆମ ଦେଶର ରାଷ୍ଟ୍ରପତି। ତ ନିହାତି ଭାବେ ଲୋକମାନଙ୍କ ଭିତରେ ଗୋଟେ ଅଦ୍ଭୁତପୂର୍ଣ୍ଣ ଖୁସି ଆଉ ଉତ୍ସାହ, ସେଥିପାଇଁ ସମସ୍ତେ ସକାଳୁ ସେଠି ଅପେକ୍ଷା କରିଛନ୍ତି କି ମ୍ୟାଡାମ ଆସିଲେ ହୁଏତ ତାଙ୍କୁ ଟିକେ ଦେଖିବା ପାଇଁ ତାଙ୍କର ଟିକେ ଝଲକ ମିଳିବ। ସେଥିପାଇଁ ସମସ୍ତେ ଆସିକି ଏଠି ଏକତ୍ରିତ ହେଇଛନ୍ତି। ଯାହା ମୁଁ କହୁଥିଲି, 10ରୁ 15 ମିନିଟର କାର୍ଯ୍ୟକ୍ରମ ରହିଛି ଏଇ ୟୁନିଟ୍ 2 ବାଳିକା ଉଚ୍ଚ ବିଦ୍ୟାଳୟରେ। ଯେହେତୁ ମ୍ୟାଡାମ ଏଠି ପାଠ ପଢୁଥିଲେ, ତାଙ୍କର ସହପାଠିନୀ ମାନେ ଆସିଛନ୍ତି 13ରୁ 15 ଜଣ, ତାଙ୍କୁ ସେ ଭେଟିବାର ସୁଯୋଗ ପାଇବେ, ପୁରୁଣା ସ୍ମୃତି ମନେ ପକେଇବେ। ବୃକ୍ଷରୋପଣ କାର୍ଯ୍ୟକ୍ରମ ରହିଛି ଏହି ସ୍କୁଲରେ। ଏହା ସହ ସେ ଯେଉଁ ହଷ୍ଟେଲରେ ରହୁଥିଲେ ସେ ହଷ୍ଟେଲକୁ ମଧ୍ୟ ଯିବେ, ତାଙ୍କ ରୁମକୁ ଯିବେ, ସେଠିକାର ସ୍ମୃତି ମଧ୍ୟ ସାଉଁଟିବେ। ନିହାତି ଆଜି ଗୋଟେ ପିଲା ଦିନର ଏତେ ବର୍ଷ ତଳର ଗୋଟେ ପୁରୁଣା ସ୍ମୃତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ମ୍ୟାଡାମଙ୍କର ମନେ ପଡ଼ିଯିବ। ଏଠିକାର ପିଲାମାନଙ୍କ ସହ ସେ ଭେଟିବେ। ତେବେ ଆପଣ ଦେଖନ୍ତୁ, ଅନ୍ୟ ସ୍କୁଲର ଛାତ୍ରଛାତ୍ରୀ ମଧ୍ୟ ଆସିଛନ୍ତି। ତେବେ ବାହାରେ ସୁରକ୍ଷା ବ୍ୟବସ୍ଥା ତ କଡ଼ାକଡ଼ି ରହିଛି, କାର୍କେଟ ରଖାଯାଇଛି। ତେବେ ମ୍ୟାଡାମ ଯେତେବେଳେ ସ୍କୁଲ ଭିତର କାର୍ଯ୍ୟକ୍ରମ ସାରିକି ଆସିବେ, ସାଂସ୍କୃତିକ ପ୍ରୋଗ୍ରାମ ମାନ ମଧ୍ୟ ହବାର ଆୟୋଜନ ରହିଛି।